Hello everyone, welcome to our YouTube channel. ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ ଭାରତୀୟ ଜାତୀୟ ଆନ୍ଦୋଳନ, ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ବା ଗାନ୍ଧୀ ଯୁଗ, ସେହି ବିଷୟରେ ଆଲୋଚନା କରିଥିଲେ। ତ ପ୍ରଥମ ଅଧ୍ୟାୟର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ, ସେ କିପରି ଦକ୍ଷିଣ ଆଫ୍ରିକା ଯାଇ କିପରି ସେ ଆମ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲାଙ୍କ ଓକିଲାତି କରିଥିଲେ। ସେଠୁ ଯେତେବେଳେ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଗାନ୍ଧିଜୀ ପ୍ରଥମେ ରାଜନୈତିକ କ୍ଷେତ୍ରରେ ପାଦ ଥାପିଥିଲେ। ସେହି ପାଦ ଥାପିବାର ଆରମ୍ଭରୁ ଆମେ ଭାରତ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ତାଙ୍କର ଭୂମିକା ଜାଣିବା। ଠିକ୍ ଅଛି। ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ କିଛି ଏମିତି ଆନ୍ଦୋଳନ କରିବା, ଅହିଂସା ଆନ୍ଦୋଳନ ସୂତ୍ରପାତ କରିଥିଲେ, ଯାହାଦ୍ୱାରା ଅଂଗ୍ରେଜମାନେ କ'ଣ ହୋଇଥିଲେ ନା ତାଙ୍କର ଏହି କାର୍ଯ୍ୟକଳାପ ପ୍ରତି ନା ନିଜେ ମଧ୍ୟ ଭୟ କରୁଥିଲେ। ଯେତେବେଳେ ଭାରତ ଆସିଲେ, ସେତେବେଳେ ଆସି ପ୍ରଥମ କରି ଯେତେବେଳେ ରାଜନୈତିକ କ୍ଷେତ୍ରରେ ପାଦ ଦେବାକୁ ଚାହିଁଛନ୍ତି, ସେତେବେଳେ ଗୋପାଳକୃଷ୍ଣ ଗୋଖଲେ, ଯିଏକି ତାଙ୍କ ରାଜନୈତିକ ଗୁରୁ, ସେ କହିଥିଲେ, ଗାନ୍ଧୀ, ତୁମେ ଏକ ବର୍ଷ ଅପେକ୍ଷା କରିଯାଅ, ଆଉ ଏହି ଏକ ବର୍ଷ ଭିତରେ ତୁମେ ଭାରତକୁ ଦେଖ, ତାପରେ ତୁମେ ରାଜନୈତିକ କ୍ଷେତ୍ରରେ ପାଦ ଥାପିବ, ଯାହାଦ୍ୱାରା ତୁମର ଆଗକୁ ସୁଫଳ ମିଳିବ। ସେହି ଅନୁସାରେ ଏକ ବର୍ଷ ରାଜନୀତିରୁ ଏଇ ଗାନ୍ଧିଜୀ ବର୍ଷେ ଦୂରେଇ ରହିଥିଲେ। ସେହି ସମୟ ଭିତରେ ସେ ଅନେକ ନିଜର ସାବରମତୀ ଆଶ୍ରମ ରହି ଅନେକ ଲୋକଙ୍କର କଥା ବୁଝିଥିଲେ। ରାଜନୈତିକ ଅସ୍ଥିରତା, ରାଜନୈତିକ ସ୍ଥିରତା ଏସବୁ ବିଷୟରେ ଆଲୋଚନା କରି ଭାରତର ସମସ୍ତ ଜନସାଧାରଣଙ୍କର ମନୋବୃତ୍ତିକୁ ସେ ଜାଣିବାକୁ ପାଇଥିଲେ। ତେବେ ଚାଲ ଆଲୋଚନା କରିବା ଗାନ୍ଧିଜୀଙ୍କର ରାଜନୈତିକ କ୍ଷେତ୍ର ଅନୁସାରେ ସେ କିପରି ସେ ପ୍ରଥମ କରି ରାଜନୈତିକ କ୍ଷେତ୍ରକୁ ପାଦ ଥାପିଥିଲେ। ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ଭାବେ କାହାକୁ ଗ୍ରହଣ କରିଥିଲେ ନା ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ କ୍ରମେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରିଥିଲେ। କାରଣ ଇଏ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ ନା, ସେତେବେଳେ ମଧ୍ୟ ସେ ସେଠି କ'ଣ ରାଜନୈତିକ ପ୍ରଭାବ ପକାଇଥିଲେ, ଆଉ ସେହି ରାଜନୈତିକ ପ୍ରଭାବ ଫଳରେ ଅଂଗ୍ରେଜମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଯେତେବେଳେ ଭାରତକୁ ଆସିଲେ, ଭାରତରେ ମଧ୍ୟ ଇଂରେଜମାନେ ଦେଖିଲେ କି ଏଇ ମଣିଷଟି କେତେ କ'ଣ ଦକ୍ଷିଣ ଆଫ୍ରିକାରେ ଆମକୁ ହଇରାଣ କରିଛି, ଆଉ ଏଠି ମଧ୍ୟ କିଛି ପ୍ରଭାବ ବିସ୍ତାର କରିବ ବୋଲି ତା ଉପରେ ନଜର ରଖିଥିଲେ। ଯେତେବେଳେ ରାଜନୈତିକ କ୍ଷେତ୍ରରେ ପାଦ ଦେବାକୁ ଗାନ୍ଧିଜୀ ମନ ବଳାଇଥିଲେ, ସେତେବେଳେ ଏ ସମସ୍ତ ଗୋଖଲେଙ୍କୁ ଜଣାଥିଲା। ତେଣୁ ସେ କହିଲେ କି ଗାନ୍ଧୀ, ତୁମେ ଏକ ବର୍ଷ ରହିଯାଅ, ଏକ ବର୍ଷ ପରେ ହିଁ ତୁମେ ରାଜନୈତିକ କ୍ଷେତ୍ରରେ ପାଦ ଦେବ। ସେହି କଥା ଅନୁଯାୟୀ ଗାନ୍ଧୀ କ'ଣ କରିଥିଲେ ନା ଏକ ବର୍ଷ ରାଜନୈତିକ କ୍ଷେତ୍ରରେ ସେ ପାଦ ଦେଇନଥିଲେ। ସେ ସମୟ ଏକ ବର୍ଷ କ'ଣ ଥିଲା ନା ସମସ୍ତଙ୍କୁ ବୁଝିବାର, ସମସ୍ତଙ୍କର ଅବସ୍ଥା ଦେଖିବାର, ସେସବୁର ସମୟ ଥିଲା। ଏହି ଗାନ୍ଧୀଙ୍କ ପାଇଁ ସବୁଠାରୁ ଭଲ ସୁଯୋଗ। ସେହି ସମୟ ଭିତରେ ସେ କ'ଣ କରିଛନ୍ତି ନା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ ଆଖ୍ୟା ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତାପରେ 1916 ଖ୍ରୀଷ୍ଟାବ୍ଦରେ, ମାନେ 1915ରେ ତ ଆସିଥିଲେ, ବର୍ଷେ ରହିଲେ। ବର୍ଷେ ରହିଲା ପରେ 1916 ଖ୍ରୀଷ୍ଟାବ୍ଦରେ ସେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା ନିଷ୍ଠା ଓ ନିର୍ଭୀକତାର ପଥକୁ ପ୍ରଦର୍ଶନ କରିଥିଲେ। ତ ପିଲାମାନେ ମନେ ରହିବ, ଗାନ୍ଧିଜୀ ଆସିବାର ଏକ ବର୍ଷ ପରେ, ଦକ୍ଷିଣ ଆଫ୍ରିକାରୁ ଆସିବାର ଏକ ବର୍ଷ ପରେ ସେ କ'ଣ କରିଥିଲେ ନା ଗୁଜୁରାଟର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ ସେହି ଆଶ୍ରମରେ କ'ଣ କାର୍ଯ୍ୟ କରୁଥିଲେ ନା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାପରେ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। କାରଣ ମନେ ମନେ ତୁମେ ଭାବୁଥିବ ସତ୍ୟାଗ୍ରହ ମାନେ ସତ୍ୟକୁ ଆଗ୍ରହ କରି ଆମେ ଅହିଂସା ରୂପରେ ଆମେ କାମ କରିବା। ଏହାର ଅର୍ଥ ଭୀରୁତା ନୁହେଁ, ଆମେ ଡରିବା କାହାକୁ। ଏଇଟା କ'ଣ ନା ସତ୍ୟର ଗ୍ରହ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବୁଝିଲା? ସତ୍ୟାଗ୍ରହ ଅର୍ଥ କ'ଣ? ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟ ପ୍ରତି ଆଗ୍ରହ ସହିତ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି ସତ୍ୟାଗ୍ରହର ମୁଖ୍ୟ ଅର୍ଥ। ତାପରେ 1516ରେ ଯେତେବେଳେ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ, ତା ପର ବର୍ଷ 1917ରେ, 1915ରେ କରିଥିଲେ, 1916 କରିଥିଲେ କ'ଣ ନା ସାବରମତୀ ଆଶ୍ରମ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ବା ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇଥିଲେ ଗାନ୍ଧିଜୀ। ଆଉ ଏ ନିଯୁକ୍ତିକୁ ବନ୍ଦ କରିବାରେ ସଫଳ ମଧ୍ୟ ହୋଇଥିଲେ। ପିଲାମାନେ ଶୁଣ, ଯେତେବେଳେ ଗୋଟେ ଉପନିବେଶବାଦ ହୁଏ ନା, ଉପନିବେଶବାଦ ମାନେ କ'ଣ ନା ଅନ୍ୟ ଦେଶରୁ କୌଣସି ଲୋକମାନେ ଆସିବେ, ଏଠି ହିଁ ବାଣିଜ୍ୟ କରିବେ, ଆଉ ବାଣିଜ୍ୟ କରିସାରିଲା ପରେ ସେହି ଅଞ୍ଚଳକୁ ସେମାନେ ନିଜ ଅକ୍ତିଆରକୁ ନେବେ ଶାସନ କରିବା ପାଇଁ। ତେବେ ସେଇଟା କୁହାଯାଏ ଉପନିବେଶ ବା ଉପନିବେଶବାଦ। ଏଇ ଅଂଗ୍ରେଜମାନେ ଆମ ଦେଶରେ ଶାସନ କରିବା ପାଇଁ ଆମଠି ଏଠିକି ବାଣିଜ୍ୟ କରିବାକୁ ଆସିଲେ, ପୁଣି ଥରେ ଆମ ଲୋକଙ୍କୁ ନେଇକି ହିଁ ଆମ ଉପରେ ଶାସନ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଗାନ୍ଧିଜୀ ଏଇ ଉପନିବେଶବାଦକୁ, ଯେଉଁ ଆମ ଭାରତୀୟମାନଙ୍କୁ ହିଁ ଚାକିରି ଦେଇକି ଆମକୁ ଶାସନ କରିବା ପାଇଁ ଚେଷ୍ଟା କରୁଥିଲେ, ଗାନ୍ଧିଜୀ ସେଇ କ୍ଷେତ୍ରରେ ତାକୁ ମନା କଲେ। ଆମ ଭାରତର ଲୋକମାନେ କେବେ ମଧ୍ୟ ତୁମକୁ ସେଇ କାମରେ ସାହାଯ୍ୟ କରିବୁ ନାହିଁ, ତମେ ଆମ ଲୋକଙ୍କୁ ସେମିତି ଚାକିରି ଦେବାକୁ ବନ୍ଦ କର। ଏମିତି ଗାନ୍ଧିଜୀ ବିଦ୍ରୋହ କରିଥିଲେ ଆଉ ଏହା କରିକି ସେ ସଫଳ ମଧ୍ୟ ହେଲେ। ତାପରେ ଦେଖିବା, ଦେଖ ଏବେ ଦେଖିବା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ଯିଏକି ଚମ୍ପାରନ ଆନ୍ଦୋଳନ, ୟା ବିଷୟରେ ଟିକେ ଆଲୋଚନା କରିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଭାରତରେ କ'ଣ ନା ଚମ୍ପାରନ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଆଉ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ'ଣ ପିଲାମାନେ, ଯେଉଁ ବିହାରର ଯେଉଁ ଚମ୍ପାରଣ ଜିଲ୍ଲାରେ ଯେତିକି ଚାଷୀ ଥିଲେ, ତାଙ୍କ ଚାଷୀମାନଙ୍କ ପାଖରେ ଜମି ଥିଲା। ସେ ଜମିକୁ ଯଦି 20 ଭାଗ କରିବ ନା, ସେଥିରୁ 3 ଭାଗ ଅଞ୍ଚଳରେ କ'ଣ ଲଗାଇବାକୁ ପଡ଼ୁଥିଲା ନା ନୀଳ ଉତ୍ପାଦନ କରିବା ପାଇଁ ଚାଷ କରାହେଉଥିଲା। ଆଉ ଏ ନୀଳ ଉତ୍ପାଦନ ପାଇଁ କିଏ ତାଙ୍କୁ ବାଧ୍ୟ କରୁଥିଲେ ନା ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ଆଉ ତାଙ୍କେ ହିଁ ରେଟ୍ ଫିକ୍ସ କରୁଥିଲେ କି ଆମକୁ ଏତିକିରେ ଦେବାକୁ ପଡ଼ିବ, ଆଉ ସେତିକିରେ ବାଧ୍ୟବାଧକତାରେ ତୁମେ ନୀଳକୁ ସେଠି କ'ଣ ନା ବିକ୍ରି କରିବାକୁ ପଡ଼ିବ। ଏହିପରି ଭାବରେ ସେମାନେ ଚଲେଇଥିଲେ। ଆଉ ସେହି ବ୍ୟବସ୍ଥାଟାକୁ କୁହାଯାଏ ତିନି କାଠିଆ ବ୍ୟବସ୍ଥା। ବୁଝିଲା କି? ତାପରେ ଦେଖ, ଏହି ତିନି କାଠିଆ ବ୍ୟବସ୍ଥା ପୁଣି ଥରେ କେତେବେଳେ କୋହଳ କରାଯାଇଥିଲା ଦେଖ ନା, ପରବର୍ତ୍ତୀ ସମୟରେ ନୀଳର ଚାହିଦା ବା ନୀଳର ରେଟ୍ଟା ଯେତେବେଳେ ୟୁରୋପିଆନ୍ ବଜାରରେ କମିବାକୁ ଲାଗିଲା, ସେତେବେଳେ ଏହି ଅଂଗ୍ରେଜ ବୃକ୍ଷରୋପଣକାରୀମାନେ କ'ଣ କଲେ ନା ନୀଳ ଚାଷକୁ ବାଧ୍ୟତାମୂଳକ କରିଲେନି। କହିଲେ ଚାଲିବ, କିଏ ନ କଲେ ମଧ୍ୟ ଚାଲିବ। ତା ସହିତ ଆଉ କ'ଣ କଲେ ନା ଏ ନୀଳ ଚାଷ ନ କରିବା ପାଇଁ କହିଲେ, ତା ସହିତ ଜମିର ଭଡ଼ା ମଧ୍ୟ ବଢ଼େଇଲେ କି ତୁମେ ଚାଷ କରୁଛ ଆଉ ଏହାର ଅଧିକ ମଧ୍ୟ ଟ୍ୟାକ୍ସ ଦେବ। ତାପରେ ଆହୁରି ଅନେକ ବେଆଇନ ଟିକସ ବା ଟ୍ୟାକ୍ସ ମଧ୍ୟ ପକାଇଲେ, ଯାହାଦ୍ୱାରା ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଉଥିଲେ। ଯିଏ ପ୍ରତିବାଦ କରୁଥିଲା, ଇଂରେଜମାନେ ରାତିରେ ଚାବୁକ ପ୍ରହାର, କେତେ କ'ଣ ମାନସିକ ନିର୍ଯାତନା, କେତେ କ'ଣ ଦେବାର। ଏଥିରେ ଚାଷୀମାନେ ଅତ୍ୟନ୍ତ ଅବଶୋଷିତ ହେଲେ। ତାପରେ କ'ଣ ହେଇଛି? ସେହି ସମୟରେ ଜଣେ ବ୍ୟକ୍ତି ଥିଲେ, ଯାହାର ନାମ ହେଉଛି ରାଜକୁମାର ଶୁକ୍ଳ। ସେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ। ହେଲା, 1917ରେ ଏହି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ 1917 ମସିହା ଏପ୍ରିଲରେ ଚମ୍ପାରନରେ ପହଞ୍ଚିଥିଲେ ଗାନ୍ଧିଜୀ। ତାପରେ ଦେଖ, ଯେତେବେଳେ ଗାନ୍ଧିଜୀଙ୍କ ସହ ଅନେକ ତୁଙ୍ଗନେତା ସେହି ମୋତିହାରରେ ପହଞ୍ଚିଲା ପରେ ମୋତିହାରରେ ଥିବା ଜିଲ୍ଲା ଅଧିକାରୀ, କଲେକ୍ଟର ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେଇ ଦେଶାଇ, ନରହରି ପାରିଖ, ଜେ.ବି. କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। କିଏ ନା ସେହି ମୋତିହାରର କଲେକ୍ଟର। ଠିକ୍ ଅଛି। ତାପରେ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। କହିଲେ କି ମୁଁ ଯିବି ନାହିଁ, ମୋ ଦେଶର ଲୋକମାନେ ଏ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ମୁଁ ଯିବି ନାହିଁ, ଏଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପଡ଼େ ମୁଁ ଭୋଗିବି, କିନ୍ତୁ ତାଙ୍କୁ ଛାଡ଼ିକି ଯିବି ନାହିଁ। ଗାନ୍ଧିଜୀ ସତରେ କେଡ଼େ ହୃଦୟବାନ ବ୍ୟକ୍ତି ଥିଲେ। ତାପରେ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ରୂପେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ଠିକ୍ ଅଛି। ତାପରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଯେତିକି ଯେଉଁ ଅର୍ଥ ଟିକସ ଆଦାୟ କରିଥିଲେ, ତା'ର ଶତକଡ଼ାର 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଯେତିକି ସେମାନେ ଲୁଟିଥିଲେ, ସେହି ସମସ୍ତ ରାଶିର କେତେ ଦିଆଗଲା ନା 25%, ମାନେ ଚାରି ଭାଗରୁ ଏକ ଭାଗ କ'ଣ ହେଲା ନା ଚାଷୀମାନଙ୍କୁ ଫେରାଇ ଦିଆଗଲା। ତାପରେ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ବୁଝିଲା ପିଲାମାନେ? ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଭାରତରେ କେଉଁଟା ଥିଲା ଗାନ୍ଧିଜୀଙ୍କର ନା ଚମ୍ପାରନ ଆନ୍ଦୋଳନ ହିଁ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାପରେ ଦେଖିବା, ଚମ୍ପାରନ ଆନ୍ଦୋଳନର ଏକ ବର୍ଷ ପରେ ପୁଣି ଥରେ ଏକ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଯାହାର ନାମ ଖେଡ଼ା ଆନ୍ଦୋଳନ। ଠିକ୍ ଅଛି। ତ 1500 ନାଇଁ, 1917 ମସିହା ପରେ 1918 ମସିହାରେ ଆଇଥିଲା ଏହି ଖେଡ଼ା ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନର ଏକ ବର୍ଷ ପରେ ଖେଡ଼ା ଆନ୍ଦୋଳନ ଆସିଥିଲା। ଦେଖ, ଏଇ ଖେଡ଼ା ଆନ୍ଦୋଳନରେ କ'ଣ ହେଇଥିଲା ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଯେତେବେଳେ ଦୁର୍ଭିକ୍ଷ ପଡ଼େ ନା, ସେତେବେଳେ କ'ଣ ହୁଏ ନା ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୁଏ। ତ ଖେଡ଼ା ଜିଲ୍ଲାରେ ମଧ୍ୟ ସେମିତି ଗୁଜୁରାଟର ହେଇଥିଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ପିଲାମାନେ, ଏହାର ଅର୍ଥ ବୁଝିବାକୁ ଗୋଟେ ଉଦାହରଣ ଦେଉ। ଦେଖ, ଯଦି ତୁମ ପାଖରେ ଗୋଟିଏ ଜମିରେ କେତେ 4 ଟଙ୍କାର ଧାନ ହେଉଛି, ସେଠି ଯଦି ଏଇ ଦୁର୍ଭିକ୍ଷ ସମୟରେ ଯଦି 4 ଟଙ୍କା ତ ହେଲା ନାହିଁ, କିନ୍ତୁ ଯଦି ଟଙ୍କାକରୁ ଯଦି କମ୍ ଧାନ ହେଲା, ତେବେ ତୁମକୁ କୋହଳ କରାଯିବ ବୋଲି ଜମିର ଟ୍ୟାକ୍ସ। ଏଇଟା ଇଂରେଜମାନେ ସେହି ଖେଡ଼ା ଜିଲ୍ଲାର ଅଧିବାସୀଙ୍କୁ କହିଥିଲେ। ଏମିତି କେଉଁଠି ହୁଏ ଯେ କି ଚାରି ଭାଗରୁ ଏକ ଭାଗ, ଏକ ଭାଗରୁ ଯଦି କମ୍ ହେଲା ମିନ୍ସ ସେମାନଙ୍କୁ ଜମିର କର ବା ଟିକସ ଦେବାକୁ ପଡ଼ିବନି। ଏମିତି ହେଲେ କ'ଣ ହେବ, ଚଳିବ? ତ ଏହିପରି ଭାବରେ ଇଂରେଜମାନେ ଅଧିକ ଶୋଷଣ କରୁଥିଲେ। ତାହାର ସମାଧାନ ପାଇଁ କ'ଣ ହେଇଛି ଦେଖ ନା, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଦୁର୍ଭିକ୍ଷରେ ଫସଲ ଉଜୁଡ଼ିଗଲା ପରେ ମଧ୍ୟ ଯଦି ତୁମେ ଅଧା ଫସଲ ଯଦି ଅମଳ କରିଛ, ତଥାପି ତୁମେ ଜମିର ପୁରା ଟ୍ୟାକ୍ସ ଭରିବ, କର ଭରିବ। ଏମିତି ଯେତେବେଳେ କହିଲେ, ଗାନ୍ଧୀ ଶୁଣିଲେ। ଗାନ୍ଧୀ ଶୁଣିକି କହିଲେ, ଚାଲ, ମୁଁ ଅଛି, ଚାଲ ଆଉ ସତ୍ୟାଗ୍ରହ ଆରମ୍ଭ କରିବା, ଦେଖିବା କେମିତି ମାନିବନି, ଏ ପ୍ରତ୍ୟାହାର କରିବେ କି ନାହିଁ, ଚାଲ ମୁଁ ତୁମ ସାଥିରେ ଅଛି। ସେଠୁ ଆସିକରି ଚାଷୀମାନଙ୍କୁ ବୁଝେଇକି କ'ଣ କଲେ ନା ସତ୍ୟାଗ୍ରହ ଆରମ୍ଭ କଲେ କି ଆମର ଏ ଦାବି ପୂରଣ ହେଉ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ଗରିବ ଚାଷୀମାନଙ୍କୁ ଛାଡ଼ କଲେ ଏବଂ ଯେଉଁମାନେ ଧନୀ ଧନୀ ଚାଷୀ ସେମାନଙ୍କଠୁ ହିଁ ଆଦାୟ କଲେ। ଆଉ ଏଥି ଭିତରେ ସିକ୍ରେଟରେ ଗୋଟେ କ'ଣ କରିଥିଲେ? ନିର୍ଦ୍ଦେଶନାମା ଗୋଟେ ଜାରି କରିଥିଲେ, ବୁଝିଲେ? ତାପରେ ଏହି ଆନ୍ଦୋଳନରେ ଜଣେ ଲୋକ ଥିଲେ ଯିଏକି ଗାନ୍ଧୀଙ୍କର ଗୋଟେ ସହଯୋଗୀ। ତାଙ୍କ ନାମ କ'ଣ ନା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ହେଉଛନ୍ତି ଖେଡ଼ା ଆନ୍ଦୋଳନର ମୁଖ୍ୟ ସହଯୋଗୀ ଗାନ୍ଧିଜୀଙ୍କର। ହେତୁ ରହିବ ପିଲାମାନେ। ତ ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ସହଯୋଗୀ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି। ତାପରେ ଦେଖିବା, ଏହି ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ବା ଓକିଲ, ଅହମ୍ମଦାବାଦର ଗୋଟେ ଆଇନଜୀବୀ, ତାଙ୍କ ନାଁ କ'ଣ ନା ଯାହାକୁ ଆମେ ଆଇରନ୍ ମ୍ୟାନ୍ ବୋଲି ମାନୁ, ସେ କିଏ? ସେହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଠିକ୍ ଅଛି। ଯେତେବେଳେ ଖେଡ଼ା ଜିଲ୍ଲାରେ ଏ ସଫଳତା ଭାବେ ଅହିଂସାର ସତ୍ୟାଗ୍ରହ ଦ୍ୱାରା ଯେତେବେଳେ ଆନ୍ଦୋଳନ ସଫଳ ହୋଇଗଲା, ସେତେବେଳେ ଅଧିକ ମାତ୍ରାରେ ଇମ୍ପ୍ରେସ୍ ହେଇଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ସେତେବେଳେ ଓକିଲ ଥିଲେ। କେଉଁଠି? ଅହମ୍ମଦାବାଦର। ଆଉ ଖେଡ଼ା ଜିଲ୍ଲାର ଅଧିବାସୀ ମଧ୍ୟ ସେହି ଥିଲେ। ତ ସେ କ'ଣ ପ୍ରଧାନ ଅନୁଗାମୀ ହୋଇଗଲେ ବା ଚେଲା ହୋଇଗଲେ, କହିବାକୁ ଚେଲା କାହାର ନା ଗାନ୍ଧିଜୀଙ୍କର। ତାପରେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ କେମିତି ହେଇଥିଲା ଦେଖିବା। ଖେଡ଼ା ଆନ୍ଦୋଳନ ପରେ ଆସିଥିଲା ଅହମ୍ମଦାବାଦର ଲୁଗା କାରଖାନାର ଆନ୍ଦୋଳନ। ଦେଖ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ଯାହାକୁ କୁହାଯାଏ ପ୍ଲେଗ ବୋନସ୍ ବା ପ୍ଲେଗ ଭତ୍ତା, ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ସେମାନେ ଝଗଡ଼ା ଆରମ୍ଭ କଲେ। ଆଉ ଏହି ଝଗଡ଼ାକୁ ଅଂଗ୍ରେଜମାନେ କ'ଣ ସମ୍ଭାଳି ପାରିଲେନି। ତେଣୁ କାହାକୁ ଅନୁରୋଧ କଲେ? ଇଂରେଜମାନେ ଗାନ୍ଧୀକୁ ଅନୁରୋଧ କଲେ। କାରଣ ଗାନ୍ଧୀ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରୁଛନ୍ତି। ତେଣୁ ଅଂଗ୍ରେଜମାନେ କହିଲେ, ଆମେ ସେଥିରେ ମୁଣ୍ଡ ଖେଳେଇବାର ନାହିଁ, କୌଣସି ଭାରତୀୟକୁ ହିଁ ସେ ଭିତରେ ମୁଣ୍ଡ ଖେଳେଇଲେ ଭଲ ବୋଲି କହିକିରି କ'ଣ କଲେ ନା ଗାନ୍ଧିଜୀଙ୍କୁ ଧରିଦେଲେ ଭାଲୁର ଲାଞ୍ଜ। ପିଲାମାନେ, ଭାଲୁର ଲାଞ୍ଜ ଖରାପ ଭାବିବନି, ଏଇଟା ମଜାକରେ କୁହାଯାଉଛି। ତ ଦେଖ, ସେହି ଗାନ୍ଧିଜୀ କ'ଣ କଲେ ନା ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ଟ୍ରିବ୍ୟୁନାଲ ମାନେ କ'ଣ? ଗୋଟେ କମିଟି, ଯିଏକି ଉଭୟଙ୍କର କଥାକୁ ସେ ବୁଝିବ। ତ ସେହି ଟ୍ରିବ୍ୟୁନାଲ ନିଯୁକ୍ତ କରିଥିଲେ ଗାନ୍ଧିଜୀ ଆଉ ଉଭୟ ପକ୍ଷଙ୍କୁ ରାଜି ମଧ୍ୟ କରାଇଥିଲେ। କିନ୍ତୁ ମାଲିକମାନେ କ'ଣ କରିଛନ୍ତି ନା ମାଲିକମାନେ ଭାବିଦେଲେ କି ନା, ଆମେ ଦେଲେ ଆମକୁ ଏତେ ବୋନସ୍ ଦେଲେ ଆମକୁ ବାଧୁଛି, ଆମକୁ ଲସ୍ ହେଉଛି। ସେଥିପାଇଁ ସେ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିଦେଲେ। କହିଲେ, ଆମେ ଏମିତି ଖାଲିରେ ଆମେ ଦେଇପାରିବୁନୁ, ତାଙ୍କର ଦରମା ବଢ଼େଇ ଦେବୁ। କେତେ ନା 20%। 100%ରୁ 100 ଟଙ୍କା ମିଳୁଛି ହେଲେ ତାଙ୍କୁ 20 ଟଙ୍କା ଏକ୍ସଟ୍ରା ବଢ଼େଇ ସିନା ଦେଇଦେବୁ, କିନ୍ତୁ ଏଇ ପ୍ଲେଗ୍ ବୋନସ୍ ଆମେ ଦେବୁ ନାହିଁ। ଏତିକି କହିବା ପରେ କ'ଣ ହେଲା ନା ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପାଇଁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ।
ଯେତେବେଳେ ମାଲିକମାନେ କହିଲେ କି ଆମେ ପ୍ଲେଗ୍ ବୋନସ୍ ଏମିତି ଦେବୁନୁ, ତାଙ୍କୁ ଆମେ 20% ଆମେ ଦରମା ବଢ଼େଇକି ଦେବୁ, ସେତେବେଳେ ଗାନ୍ଧିଜୀ କହିଲେ ନା, ଦେବ ଯଦି ସେତିକି ହେବନି, ତୁମେ 35%, 35% ବଢ଼େଇକି ଦିଅ। ଆଉ ଏମିତି କହିବା ପରେ ମାଲିକମାନେ କ'ଣ ଟିକେ ପଛଘୁଞ୍ଚା ଦେଲେ। ଗାନ୍ଧିଜୀ କହିଲେ ସେତା ହେବ ନାହିଁ, ଯାହା ହେବା କଥା ଏଇ କଥା ରାଜି ହେଲେ ହୁଅ, ନହେଲେ ଆନ୍ଦୋଳନ ଚାଲୁ ରହିବ। ସେତେବେଳେ ଯେତେବେଳେ ମାଲିକମାନେ ରାଜି ହେଲେ ନାହିଁ, ସେତେବେଳେ କ'ଣ କଲେ ଗାନ୍ଧିଜୀ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ସାଥିରେ ଅହିଂସା ଆନ୍ଦୋଳନରେ ଭାଗ ଦେଲେ ଆଉ ନିଜେ ସେମାନଙ୍କୁ ପ୍ରବର୍ତ୍ତାଇକି ନିଜେ ମଧ୍ୟ ଏହାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଆଉ ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। କାରଣ ଏ ସତ୍ୟାଗ୍ରହ ଯୋଗୁଁ ସମସ୍ତ କାର୍ଯ୍ୟ ସଫଳ ହେଉଛି। ଅଂଗ୍ରେଜମାନଙ୍କର ସମସ୍ତ ଚାଲକୁ ବିତାଡ଼ିତ କରି ଏମାନେ ଭାରତୀୟ ପାଇଁ ଲଢ଼େଇ କରୁଛନ୍ତି। ସେଥିପାଇଁ ଏହି ସତ୍ୟାଗ୍ରହ ପ୍ରତି ସମସ୍ତ ଭାରତୀୟଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଆଣିଦେଇଥିଲା ଏଇ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ପାଇଁ। ଆଜି ପାଇଁ ଆମେ ଏଇଠି ରଖୁଛୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏଭଳି ବ୍ୟବହାରଯୋଗ୍ୟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।